ଶ୍ରୀ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆଜି ବରଗଡ଼ ଜିଲ୍ଲା ଭଟଲିରେ ବାହୁଡ଼ା ରଥଯାତ୍ରାରେ ହଜାର ହଜାର ଭକ୍ତଙ୍କର ଭିଡ଼। ମହାପ୍ରଭୁ ଦଧିବାମନ ମାଉସୀ ମନ୍ଦିରନୁ ବାହାରି କରି ରଥରେ ବସିକରି ଶ୍ରୀମନ୍ଦିର ଗଲେ। ଦଧିବାମନ ମହାପ୍ରଭୁଙ୍କୁ ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଁବାର ଲାଗି ଭିଡ଼ ଲାଗିଥିଲା। ତ ଆସୁନ୍ ଦେଖମା ତାର ପ୍ରମୁଖ ଖବର।
ନା ଈଶ୍ୱର ଚନ୍ଦ୍ର ସାହୁ, ଭଟଲି ରଥଯାତ୍ରା କମିଟିର ସଭାପତି। ଆଜି ହେଉଛି ବାହୁଡ଼ା ଯାତ୍ରା। ବର୍ଷା ଦେଖିକି ବହୁତ ବ୍ୟବସ୍ଥା ମାନେ କରାହେଉଛେ, ତଥାପି ଲକ୍ଷାଧିକ ଲୋକ ଜମବେ। ଆଉ 1 ବଜେ ଆଡ଼କେ ମହାପ୍ରଭୁ ମାଉସୀ ମନ୍ଦିର ବାହାରିକି ରଥକେ ବିଜେ କରିବେ। ତାପରେ ପୋଡ଼ାପିଠା ଭୋଗ ବି ଲାଗିଛେ, 12 କୁଇଣ୍ଟାଲ ପ୍ରସାଦ ଲାଗିଛି ଆଜି।
ସାର୍, ଯେନ୍ ଦର୍ଶକ ମାନେ ଆସିବେ ଇନକେ, ଯେନ୍ ଭକ୍ତମାନେ ଆସିବେ, ତାଙ୍କର ଲାଗି କାଣା କାଣା ସବୁ ମାନେ ବ୍ୟବସ୍ଥା କରିଛନ୍? ଯେନ୍ଟାକି ଆମେ ଗୋଟେ ଯେହେତୁ ଭଟଲି ଗୋଟେ ଏଛେନ୍ ବଡ଼ ଜାଗା ହେଲା, ଗୋଟେ ସିଟି ଟାଉନ୍ ଭାବିଦିଅନ୍, ଗୋଟେ ସହର ହେଲା ଅଛି, ତ ଇନ ଗୋଟେ ଲାଟ୍ରିନ୍ର ବ୍ୟବସ୍ଥା ନାଇଁ ହେଇପାରେ, ଯେନ୍ଟାକି ବହୁତ ଭିଡ଼ ହେସନ୍। ଆଉ ସେ ବିଷୟରେ କାଣା କହିବାକୁ ଚାହିଁବେ? ଜାଗା ଜାଗା ହେବାର କଥା।
ହଁ, ଜାଗା ଜାଗା ଏଇଟା ହେବାର କଥା। ଆମେ ମଗେଇଥିଲୁ ଟଏଲେଟ୍ ମାନେ, ନା ଆସିପାରିଲା। ତାପରେ ପାନି ବ୍ୟବସ୍ଥା କରାହେଇଛେ। ଫୋର୍ସ ମାନେ ଆଇଛନ୍, ଯେନ୍ତା ପାକେଟ୍ ମାର କାଣା ଏଇଟା ଗଲେ ଫୋର୍ସ ମଗା ହେଇଛେ।
ସବୁ ଛକ ଛକରେ ମାନେ
ହଁ, ପୋଲିସ ରଖିଛେ।
ଆପଣଙ୍କର ପରିଚୟ ଦେବେ ଆଉ କହିବେ।
ମୋ ନାଁ ହେଉଛି ପଣ୍ଡିତ ଗୌରଚନ୍ଦ୍ର ରଥ, ଦଧିବାମନ ମନ୍ଦିର ମୁଖ୍ୟ ପୂଜକ। ଆମର ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଦଧିବାମନଙ୍କ ରଥଯାତ୍ରାର ଆଜି ବାହୁଡ଼ା ଯାତ୍ରା। ଆଜି ମାଉସୀ ମା ମନ୍ଦିରରୁ ଭଗବାନ ମନ୍ଦିରକୁ ମାଉସୀ ମାଙ୍କ ଠାରୁ ଗତ ରାତ୍ରରେ, ନବମୀ ରାତ୍ରରେ ସେଇ 21 କୁଇଣ୍ଟାଲ ପୋଡ଼ାପିଠା ଭୋଗ ତାଙ୍କୁ ଲଗାଯାଇଥିଲା ବିଶେଷ ଭୋଗ ହିସାବରେ। ଆଉ ସେଇ ଭୋଗ ଖାଇକରି ଆଜି ଭଗବାନ ରଥାରୂଢ଼ ହେବେ। ବର୍ତ୍ତମାନ ଆମର ପ୍ରାତଃ 4 ଘଣ୍ଟାରୁ ଦଧିବାମନଙ୍କର ପହଡ଼ଭଙ୍ଗ, ଦ୍ୱାରଫିଟା ନୀତି, ଗୋପାଳ ବଲ୍ଲଭ ଭୋଗ ଲାଗି ହେବା ପରେ ତାଙ୍କର ସକାଳ ଧୂପ ନୀତି ହେଲା। ସକାଳ ଧୂପ ନୀତି ପରେ ଆମର ପହଣ୍ଡି ବେଶ, ପହଣ୍ଡି ପୂଜା ଏବଂ ମଙ୍ଗଳାର୍ପଣ କଲା ପରେ ଭଗବାନ ରଥାରୂଢ଼ ହେବା ପାଇଁ ବାହାରିଛନ୍ ଆଜି ବଡ଼ଦାଣ୍ଡକୁ। ମାଉସୀ ମା ମନ୍ଦିରରୁ ସେ ରଥାରୂଢ଼ ହେବେ ଦିନ 12ଟାରେ ଏବଂ 1 ଘଣ୍ଟା ସମୟରେ ରଥ ଟଣା ଆରମ୍ଭ ହେବ। ଆମର ଏଇଠି ରହିଛି ଦଧିବାମନଙ୍କର ବିଶେଷ ପରମ୍ପରା, ଯେନ୍ଟାକି ରଥ ଛୁଆଁ ନାମରେ ପରିଚିତ। ଆମର ଛୋଟ ଛୋଟ ଅଜ୍ଞାତ ଶିଶୁମାନଙ୍କୁ ରଥରେ ଭଗବାନଙ୍କୁ ଦର୍ଶନ କରାବାର ଏଇଟା ହେଉଛି ମୁଖ୍ୟ ପରମ୍ପରା, ଯେଉଁଠିକି ହଜାର ହଜାର ନବଜାତ ଶିଶୁ ରଥରେ ଦର୍ଶନ କରିଥାନ୍ତି ଭଗବାନଙ୍କୁ। ପିତାମାତାମାନେ ନିଜର ଅଜ୍ଞାତ ଶିଶୁକୁ ସ୍ୱୟଂ ବାମନ ରୂପରେ ଭଗବାନ ଯେହେତୁ ବିରାଜମାନ କରିଛନ୍ ଭଟଲି ପୀଠରେ, ସେ ଭଗବାନଙ୍କୁ ଦର୍ଶନ କଲେ ନିଜ ଶିଶୁର ମଙ୍ଗଳ କାମନା ହେସି ବୋଲି ସେମାନେ ତାଙ୍କୁ ରଥରେ ଭଗବାନଙ୍କୁ ଦର୍ଶନ କରେଇ ଆଶୀର୍ବାଦ ନେଇଥାନ୍।
ସାର୍, ଆପଣଙ୍କର ପରିଚୟ ଦେବେ।
ମୋର ନାଁ ନରେନ୍ଦ୍ର କୁମାର ପଣ୍ଡା। ପ୍ରଭୁ ଦଧିବାମନ ରଥର ପ୍ରଥମ ରଥ ଏବଂ ବାହୁଡ଼ା ଯାତ୍ରା ଦୁଇ ରଥର ମୁଇଁ ଧାରା ବିବରଣୀ ପ୍ରଦାନ କରସି। ଆଜି ପ୍ରଭୁ ଦଧିବାମନଙ୍କର ମାଉସୀ ଘରେ ରହଣି ପରେ ଆଜି ତାର ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ହେବା ପାଇଁ ବର୍ତ୍ତମାନ ପ୍ରସ୍ତୁତି ପର୍ବ ଚାଲିଛି। ରଥକୁ ସମସ୍ତ ସେବାକାରୀ ଭାଇମାନେ ସମସ୍ତେ ରଥ ସଜାଇବା ପାଇଁ ବ୍ୟସ୍ତତାର ସହିତ ସମସ୍ତେ ଲାଗି ପଡ଼ିଛନ୍ତି। ଅଳ୍ପ ସମୟ ପରେ ପ୍ରଭୁଙ୍କର ପୂଜା ସରିଲା ପରେ, ତାପରେ ପ୍ରଭୁଙ୍କର ପରିକ୍ରମା ପରେ ପ୍ରଭୁଙ୍କର ମାଉସୀ ମନ୍ଦିରରୁ ରଥ ପର୍ଯ୍ୟନ୍ତ ପହଣ୍ଡି ବିଜୟ ଆରମ୍ଭ ହେବ। ଏ ହେଉଛି ଦଧିବାମନଙ୍କର ବାହୁଡ଼ା ଯାତ୍ରା, ଯାହାକି ପଶ୍ଚିମ ଶ୍ରୀକ୍ଷେତ୍ର ଭଟଲି ଚକ୍ରଧାମର ମଉଡ଼ମଣି ଦଧିବାମନ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଢାଳି ଦେଇଛ ପ୍ରଭୁ ଦଧିବାମନ, ସତୀ କମଳାକୁ ଦେଇଛ ତୁମେ ପାଖରେ ସ୍ଥାନ। ଏତେ ସୁଖ ଢାଳି ଦେଇଛ ଆହେ କଳା ମଣିମା, କି ଭାଷାରେ ମୁହିଁ ବର୍ଣ୍ଣିବି ତୁମ ଗୁଣ ଗାରିମା।
ସାର୍, କେତେ ବର୍ଷ ହେଲା ଏନ୍ତା ଆପଣ ମାନେ ରଥଯାତ୍ରାରେ ଧାରା ବିବରଣୀ ଦଉଛନ୍?
ହାରାହାରି 25-26 ବର୍ଷ ହେବ ମୁଇଁ ଏଇ ପ୍ରଭୁ ଦଧିବାମନଙ୍କର ରଥରେ ଧାରା ବିବରଣୀ ପ୍ରଦାନ କରୁଛି। ପହଣ୍ଡି ବିଜୟ ଏବଂ ରଥ ଗଲା ସମୟରେ ଏବଂ ରଥ ବଡ଼ଦାଣ୍ଡରେ, ଭଟଲି ବଡ଼ଦାଣ୍ଡରେ ପହଞ୍ଚିଲା ସମୟରେ ମଧ୍ୟ ଆମେ ଭଜନ କୀର୍ତ୍ତନ ସହ ଧାରା ବିବରଣୀ ପ୍ରଦାନ କରୁ।
ଶିଖିଲେ, କେନ୍ତା କରି ଲାଇନ୍ ଆଇଲେ?
ପ୍ରଭୁଙ୍କର ବିଷୟରେ ଆମର ମୁଁ ଟିକେ କହିବାର୍ ଲାଗି ମୋର ଇଚ୍ଛା ଥିଲା ଏବଂ ଏନ୍ତା ସମୟଟେ ପଡ଼ିଲା କି ଥରେ ମୁଇଁ ବୁଲି ଯାଇଥାଏ ଏବଂ ରଥଯାତ୍ରା ଚାଲିଥାଏ, ଆଉ ମୋତେ କହିବାର୍ ଲାଗି ଟିକେ ସୁଯୋଗ ମିଳିଲା। ସେ ପ୍ରଭୁଙ୍କର ଆଦେଶ ଥିଲା ସେଇଟା ବୋଧେ, ଆଉ ସେଇ ଦିନଠାରୁ ଚଲି ଯାଉଛେ। ପ୍ରତିବର୍ଷ ପ୍ରଥମ ରଥ ଏବଂ ବାହୁଡ଼ା ରଥ ଦୁଇ ରଥରେ ମୁଇଁ ଧାରା ବିବରଣୀ ପ୍ରଦାନ କରସି।
କେନ୍ତା ଅନୁଭବ କରସନ୍ ଯେତେବେଲେ ରଥ ଉପରେ ଆପଣ ବସିଥିସନ୍, ଭଗବାନଙ୍କର ନାଁ ଧରିସନ୍, ବିବରଣୀ ଦେସନ୍, କେନ୍ତା ଅନୁଭବ କରସନ୍?
ଆପଣଙ୍କୁ ତ ମୁଇଁ ଇହାଦେ ସେଟା ଭଗବାନଙ୍କ ଲୀଳା, ଏବଂ ଯେତେବେଳେ ମୁଇଁ ମାଇକ୍ରୋଫୋନ୍ ଧରିଥିସି, ଅଟୋମେଟିକ୍ ମୋର ମୁହଁରେ ଭାଷା ଆସୁଥିସି। ଘଣ୍ଟା ଘଣ୍ଟା ଧରିକିରି ମୁଇଁ ନିର୍ବିଘ୍ନରେ ମୁଇଁ କହିପାରବାର୍ ମୋତେ ଗୋଟେ ଶକ୍ତି ଆସି, ଯାହା ହେଉଛି ପ୍ରଭୁ ଦଧିବାମନଙ୍କର ଆଜ୍ଞା, ତାଙ୍କର ଆଦେଶ।
ଓଁ ଦଧିବାମନ ସ୍ୱାମୀ ଭବତୁ। ଓଁ ଦଧିବାମନ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବର୍ତ୍ତମାନ ଆମ ନନ୍ଦିଘୋଷ ରଥର ଡାହାଣ ପାର୍ଶ୍ୱରେ ପୋଡ଼ା ପିଠା ଭୋଗ ବିକ୍ରୟ କରାଯାଉଛି। ପୋଡ଼ା ପିଠା ଭୋଗ କିଣି ନିଅନ୍ତୁ। ଛୋଟ ଛୋଟ ଛୁଆମାନଙ୍କୁ ରଥ ଛୁଆଇବା ପାଇଁ ରଥ ରସିଦ କାଟି ରଥ ଛୁଅନ୍ତୁ। ଦଧିବାମନ ମାଉସୀ ମନ୍ଦିରରୁ ବାହାରିଛନ୍ତି ଏବଂ ନନ୍ଦିଘୋଷ ରଥରେ ବିଜେ କରିବେ। ସେ ଦଧିବାମନ ମନମୋହନ ଆର୍ତ୍ତତ୍ରାଣ ଦୁଃଖନାଶନ। ସେ ପ୍ରଭୁ, ଆପଣଙ୍କୁ ମୁଁ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆପଣ ରଥାରୂଢ଼ ହେବେ। ଅଳ୍ପ ସମୟ ଭିତରେ ଆପଣ ନନ୍ଦିଘୋଷ ରଥରେ ରଥାରୂଢ଼ ହେବେ ଏବଂ ଆପଣଙ୍କ ରଥ ସ୍ନାନ ପରେ, ସବୁ ଚକକୁ ସ୍ନାନ କଲା ପରେ, ଆପଣଙ୍କର ମଙ୍ଗଳ ଆରତୀ ପରେ, ଛୁଆମାନଙ୍କୁ ଆପଣ ଦର୍ଶନ କରିସାରିଲା ପରେ ଧୀରେ ଧୀରେ ଗଡ଼ିଯିବ ନନ୍ଦିଘୋଷ ରଥ, ଧୀରେ ଧୀରେ ଗଡ଼ିଯିବ ନନ୍ଦିଘୋଷ ରଥ।